ସମସ୍ତେ ଦେଖିପାରୁଥିବେ, ସବୁ ଭାଇମାନେ ଅଲରେଡ଼ି ରେଡ଼ି। ତ ଏପଟେ ବି ପାଖାପାଖି 40 ଜଣ ପାଖାପାଖି ଅଛନ୍ତି ଭାଇ ଆମର। ତ ବର୍ତ୍ତମାନ ଯିବା ଆଉ।
ସତ୍ୟଜିତ ବାରିକ।
ସତ୍ୟଜିତ ବାରିକ, ବହୁତ ବଢ଼ିଆ। ତମ ଘର ହେଉଛି ଭଦ୍ରକ ନା?
ଭଦ୍ରକ।
ହଉ। ଭାଇ, ତମେ କେଉଁଠୁ ଆସିଛ?
କେଉଁଝର।
କେଉଁଝରରୁ ଆସିଛ? ବାহ, ବହୁତ ବଢ଼ିଆ, ଧନ୍ୟବାଦ। ଭାଇ, ତମେ?
କେଉଁଝର।
କେଉଁଝର। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣ ପୁରା ବିଷୟ। ସୋ ଫାଇନାଲି ଆଜି ଯାଉଛି, ସକାଳୁ ସକାଳୁ ରାଇଡ଼ରେ ଯାଉଛି। ତ ଡାଇରେକ୍ଟ ଆଜି ମୋଟୋ ବ୍ଲଗ୍ରେ ଷ୍ଟାର୍ଟ କଲି ଏଥିପାଇଁ କି ପୁରା ସେଟଅପ୍ରେ ଅଛି ମୁଁ, ଆଉ ମୋବାଇଲ ଫୋବାଇଲ ବାହାର କରିପାରିଲି ନାହିଁ। ତ ସେଥିପାଇଁ ଡାଇରେକ୍ଟ ମୋଟୋ ବ୍ଲଗ୍ରେ ପଳେଇ ଆସିଲି। ଆଉ ଯାଉଛି ବର୍ତ୍ତମାନ ରାଇଡ଼ରେ ଯାଜପୁର। ଆଉ ଆଗକୁ ଆପଣମାନେ ଜାଣିବେ ଆକ୍ଚୁଆଲି ଆଜିର ରାଇଡ଼ର ମଜାଟା କ'ଣ, କୋଉଥିପାଇଁ ମୁଁ ଯାଉଛି ଯାଜପୁର। ତ କମ୍ପଲସରି ସମସ୍ତେ ଜାଣିବେ। ତ ଯଥାଶୀଘ୍ର ଯାଇକି ପହଞ୍ଚିବା ଆଉ ଭିଡ଼ିଓ ବନେଇବା। ଭିଡ଼ିଓ ଏକାଥରେ ଯାଇ ଡୁବୁରିରେ ପହଞ୍ଚିଲେ ବନେଇବି। ଆଉ ବାଟରୁ ଭାଇମାନେ ସବୁ ଯିବେ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ କିନ୍ତୁ କମ୍ପଲସରି ମୋତେ ଯାହା ଫିଲ୍ ହେଉଛି, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ବହୁତ ସାରା କିଛି ଦେଖିବାକୁ ମିଳିବ, ତ ମୁଁ ସେଇଟା ଏବେରୁ କହୁନି। ତ ଆପଣ ତ ଚାଲାକିଆ ହେଇଗଲେଣି, ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି। ତ ମୁଁ ଆଉ କହିବି କ'ଣ? ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ଏକାଥରେ ଭେଟ ହେବା ଡୁବୁରି। ଚାଲ। ଆଉ ଏଠି ସମସ୍ତେ ଅଛନ୍ତି, ମୋ ଭାଇମାନେ ଅଛନ୍ତି। ସୋ ଫାଇନାଲି ମୁଁ ବର୍ତ୍ତମାନ ଆସି ଡୁବୁରି ପହଞ୍ଚି ଯାଇଛି। ଆଉ ଏଠି ଭାଇମାନେ ଅଛନ୍ତି ସମସ୍ତେ। ତ ହଁ ଭାଇ, ହଁ। ଆଉ ଏ ରହିଲା ଜ୍ୟୋତି। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ, ଆଉ ଲେଟ୍ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଯଥାଶୀଘ୍ର ଯାଇ ପହଞ୍ଚିବା ଯାଜପୁର, ତାପରେ କଥା ହବା ସେଠି ଯିବା। ଆଉ ଟି ବ୍ରେକ୍ ନେଇଗଲୁ, ତ ଡାଇରେକ୍ଟ ଏକାଥରେ ଯାଇକି ସୋରୁମ୍। ଆଉ ମଝିରେ ଆଉ ରୋଡ଼ ଭ୍ୟୁ କିଛି ନେବାନି, କାହିଁକିନା ଅଲରେଡ଼ି ଆମକୁ ସେମାନେ କହିଥିଲେ କି 8ଟା ସୁଦ୍ଧା ପହଞ୍ଚିବା ପାଇଁ, ବଟ୍ ଆମର ଟାଇମ୍ ହେଲାଣି 8:44। ତ ଚାଲନ୍ତୁ। ସୋ ଫାଇନାଲି ଆସି ପହଞ୍ଚି ଯାଇଛେ ୟାମା ସୋରୁମ୍ରେ। ତ ଚାଲନ୍ତୁ, ଆଜିର ପ୍ରୋଗ୍ରାମ୍ ଆମର ଏଠି ଅଛି। ସୋ ଫାଇନାଲି ୟାମା ସୋରୁମ୍ ଭିତରେ ଆମେ ବର୍ତ୍ତମାନ ଅଛୁ। ଆଉ ବହୁତ ଶୀଘ୍ର ରାଇଡ଼ଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏଠି ରେଜିଷ୍ଟ୍ରେସନ୍ କରିବା। ହାଏ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗେଟଅପ୍ରେ ପଳେଇ ଆସିଛୁ। ଆଉ ଆପଣମାନେ ସକ୍ ହେଉଥିବେ ଆମେ ଆସିଛୁ କ'ଣ ପାଇଁ ଏଠି। ତ କ'ଣ ପାଇଁ ଟିକେ କହିଦିଅନ୍ତୁ, ଆମେ କ'ଣ ପାଇଁ ଆସିଛୁ ଏଠି?
ଆକ୍ଚୁଆଲି ଆମର ୟାମା କମ୍ପାନୀ ତରଫରୁ ଗୋଟେ ରାଲିଟେ ହେଉଛି। ଆଉ ସେ ରାଲି ପାଇଁ ସମସ୍ତେ ଆସିଛୁ। ଗୋଟେ କେବଳ ୟାମା ଗ୍ରୁପ୍ର ହିଁ ବାଇକ୍ ସବୁର ରାଲି ହେବ ଆଉ।
ତ ଟୋଟାଲି ଯେତିକି R15 ଆମର ଆସିଛି ଆଉ MT ବି ବାହାରେ ଅଛି। ଆଉ ଆମେ ଯିବା ବର୍ତ୍ତମାନ ବାହାରେ, ଆମର ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଅଛି। ତ ଆଉ ଟିକେ ଭଲସେ କଥା ହେବା ବାହାରକୁ ଯାଇକି। ଆଉ ଆମେ ବର୍ତ୍ତମାନ ଅଛୁ ସୋରୁମ୍ ଭିତରେ। ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଆଉ ଯିବା ଗାଡ଼ି ପାଖକୁ, ତାପରେ କେତେବେଳେ ଟାଇମ୍ ଅଛି ମୁଁ ଜଣେଇବି, ଅପଡ଼େଟ୍ ଦେବି।
One hour later.
Finally ଦେଖିପାରୁଥିବେ, ବର୍ତ୍ତମାନ ପିଲା ସମସ୍ତେ ରେଡ଼ି ହେଇଗଲେଣି। ଆଉ ଏପଟେ ସମସ୍ତେ ଦେଖିପାରୁଥିବେ, ସବୁ ଭାଇମାନେ ଅଲରେଡ଼ି ରେଡ଼ି। ତ ଏପଟେ ବି ପାଖାପାଖି 40 ଜଣ ପାଖାପାଖି ଅଛନ୍ତି ଭାଇ ଆମର। ତ ବର୍ତ୍ତମାନ ଯିବା। ଆଉ ରୋଡ଼ ମ୍ୟାପ୍ଟା ମୁଁ ଏଇଠି ଫଟୋ ଦେଇଦେବି, ଆପଣମାନେ ଦେଖିଦେବେ। ଆଉ କ'ଣ କହିବ? ଦେଖିପାରୁଥିବେ, ଭାଇମାନେ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମୋଟୋ ବ୍ଲଗିଂ ସେଟଅପ୍ରେ।
ଚାଲନ୍ତୁ ଯିବା। ଅଲରେଡ଼ି ଭାଇମାନେ ଆଗରେ ଗଲେଣି, ଆଉ ଭାଇ କିଛି ପଛରେ ଆସୁଛନ୍ତି। ଦେଖିପାରୁଥିବେ, ଭାଇମାନେ ସମସ୍ତେ ଡିସିପ୍ଲିନରେ ଯାଉଛନ୍ତି ଆଉ ବହୁତ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆମେ ଯାଜପୁର ରୋଡ଼ ମାର୍କେଟ ଭିତରେ ପଶିବୁ। ଆଉ ତ ଚାଲନ୍ତୁ ଯିବା। ଆଉ ଅଲରେଡ଼ି ଦେଖିପାରୁଥିବେ, ଯେତିକି ବ୍ଲୁ ଫ୍ଲାଗ୍ ଦେଖାହେଉଛି, ଟୋଟାଲି ଆମର ପିଲା ସେଠି ଆଗରେ ଅଛନ୍ତି। ଆହୁରି ଆଗରେ ପାଖାପାଖି 30 ଜଣ ପାଖାପାଖି ଅଛନ୍ତି, ପଛପଟେ 30 ଜଣ ପାଖାପାଖି ଅଛନ୍ତି। ଆଉ ଆପଣମାନେ ଯେତେବେଳେ ବି ରାଇଡ଼ରେ ଯିବେ, ନିଜର ସେଫ୍ଟି ସହିତ ପବ୍ଲିକର ହିଁ ସେଫ୍ଟି ଦେଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, କାହିଁକିନା ଆପଣ ଯଦି ଭଲରେ ଯାଉଥିବେ, କିଏ ଆସି କୁଟି ଦେଇପାରେ, କିଏ କେମିତି। ତ ସେଇଟା ଆପଣମାନେ ଯେତେବେଳେ ଯାଉଛନ୍ତି ଯୁଆଡ଼େ ବି ରାଇଡ଼ରେ, ତ ପ୍ଲିଜ୍ ମାନେ କୁହନ୍ତୁ ଯେ କେମିତି ସେଫ୍ଟିରେ ରାଇଡ଼୍ କରିବେ ଆଉ ଭଲରେ ଯିବେ, ଭଲରେ ଫେରିବେ। ବର୍ତ୍ତମାନ ଆମେ ଯାଜପୁର ରୋଡ଼ରୁ ଷ୍ଟେସନ ସାଇଡ଼୍ ଯାଉଛୁ। ଷ୍ଟେସନ ସାଇଡ଼ରୁ ସେପଟେ ଡାଇରେକ୍ଟ ଯାଇକି ବାହାରିବା ଦାନଗଦିରେ। ତ ବର୍ତ୍ତମାନ ଏଠି ଗୋଟେ ଛୋଟିଆ ବ୍ରେକ୍। ଏଇଠୁ ଆମେ ଟୋଟାଲି ଗୋଟେ ରୋରେ ହିଁ ଯିବା, ସିଙ୍ଗଲ ଲାଇନ୍ରେ, ପୁରା ମସ୍ତ ଲାଗିବ। ଆଉ ରୋଡ଼ ରିଆକ୍ସନଟା ପୁରା ଗଜବ ମିଳୁଛି କିନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତାକୁ ପଛରେ ନେଇଯା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଜପୁର ରୋଡ଼ରୁ ଆସିଲୁ ଷ୍ଟେସନ ଦେଇକି, ଆଉ ଏଠୁ ଦାନଗଦିରୁ ଆଉ ଥରେ ରିଟର୍ଣ୍ଣ କରୁଛୁ ସୋରୁମକୁ। ତ ଯାହା ହଉ, ସମସ୍ତ ଭାଇମାନେ ଡିସିପ୍ଲିନରେ ଯାଉଛନ୍ତି ଆଉ ଲୋକମାନେ ଅନେକ ସକ୍ ହେଉଛନ୍ତି, ଦେଖିକି ସକ୍ ହେଉଛନ୍ତି ଆକ୍ଚୁଆଲି କ'ଣ ହେଉଛି ବୋଲି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କମ୍ପଲସରି କମେଣ୍ଟରେ କୁହନ୍ତୁ ଯେ ହଁ ଭାଇ, ଆମେ ବି ସେଫ୍ଟିରେ ରାଇଡ଼୍ କରୁଛୁ ବୋଲି। ଆଉ ତ ଚାଲନ୍ତୁ ଯିବା। ଆଉ ଏକାଥରେ ୟା ପରେ ଆମେ ଷ୍ଟପେଜ୍ ନେବା, ସେ କେଉଁ ବ୍ୟାଙ୍କ ଗୋଟେ ଅଛି, ସେ ବ୍ୟାଙ୍କ ପାଖରେ ଷ୍ଟପେଜ୍ ନେବା। ସେଠି ଜଳଖିଆର ବନ୍ଦୋବସ୍ତ ହେଇଛି, ତ ପିଲାମାନେ ଖାଇବେ ଆଉ ତାପରେ ପୁଣି ରାଇଡ଼୍ କଣ୍ଟିନ୍ୟୁ କରିବା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ SBI bank ସାମ୍ନାରେ ଷ୍ଟପେଜ୍ ନେବା। ତ ଫାଇନାଲି ଏଠି ଦେଖିପାରୁଥିବେ, ଅଲରେଡ଼ି ସବୁ ଭାଇମାନେ ଆସିକି ଲାଇନ୍ ଅପ୍ କରିଦେଇଛନ୍ତି ଗାଡ଼ି। ଆଉ ରହିଲା ଆମର SBI bank. SBI bank ଫ୍ରଣ୍ଟରେ ହିଁ ନାସ୍ତାର ବନ୍ଦୋବସ୍ତ କରାହେଇଥିଲା ଆଉ ବିସ୍କୁଟ୍ ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ତାପରେ ଯିବା ପୁଣି ଆଉଥରେ। ଆମେ ପ୍ରପର୍ ଅଛୁ, ଏଟା ହେଉଛି ଦାନଗଦି। ଟୋଟାଲି ଆମର ଭାଇମାନେ ଏଠି ଲାଇନ୍ ଅପ୍ କରିଦେଇଛନ୍ତି ଆଉ ବର୍ତ୍ତମାନ ଯିବା। ବାহ, ଟୋଟାଲି ଏଇଠୁ ଏପଟେ ଆମ ଗ୍ରୁପଟା ଏଇଟା ରେଡ଼ି। ମାନେ ଗୋଟେ ଫଟୋ ସୁଟ୍ ଚାଲିଛି ଏଠି। ଆଉ ରାଇଡ୍ କଣ୍ଟିନ୍ୟୁ କରିବା।
ରୋଡ଼ ଦେଇକି ଯାଇ ଏକାଥର ସୋରୁମ୍ ପାଖରେ ବାହାରିବା। ସବୁ ଏଠି ଦେଖିପାରୁଥିବେ, ଆମର ଟୋଟାଲି ଏଠି ସବୁ ଭାଇମାନେ ଆମର ଲାଇନ୍ ଅପ୍ ହେଇକି ଅଛନ୍ତି। ତ ଏଠୁ ଡାଇରେକ୍ଟ ଯିବା ଫାଷ୍ଟ ଷ୍ଟେସନ୍, ଫାଷ୍ଟ ଷ୍ଟେସନରୁ ତାପରେ ପଶିବା ପୁଣି ରୋଡ଼କୁ। ତ ସେପଟେ ଯିବା ଆଉ ଥରେ। ଏଠି ଫଟୋ ଗୋଟେ ବ୍ୟାନର ଗୋଟେ ଫଟୋ ଉଠା ହେବ। ତ ତମ ନାଁଟା?
ଜ୍ୟୋତିରଞ୍ଜନ ନାୟକ।
ଜ୍ୟୋତିରଞ୍ଜନ ନାୟକ। ହଁ ଭାଇ, ଧନ୍ୟବାଦ ଭାଇ, ଆସିଥିବାରୁ, ଯୋଗ ଦେଇଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବଢ଼ିଆ ଭାଇ, ଭଲ ରାଇଡ଼୍ ଚାଲିଛି। ରାଇଡ଼୍ କେମିତି ଲାଗୁଛି? ହଁ, ଚ୍ୟାନେଲ୍ ଅଛି ମୋର। ହଁ, ମାରିଦିଅ, ଓଡି ମଷ୍ଟର ରାଇଡ଼ର ମାର, ଆସିଯିବ। ଓଡି ମଷ୍ଟର ରାଇଡ଼ର। ରାଇଡ଼୍ ଭଲ ଚାଲିଛି? ରାଇଡ଼୍ କେମିତି ଲାଗୁଛି? ଠିକ୍ ଅଛି ତ? ବହୁତ ବଢ଼ିଆ ଭାଇ, ବହୁତ ଦୂରରୁ ଆସୁଛ, ଆଉ ଖୁସି ଲାଗିଲା। ଆଉ ୟାଙ୍କୁ ମୁଁ ସ୍ପେଶାଲ୍ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଇଏ ମୋତେ ମାନେ ଇନଷ୍ଟାରେ କଥା ହେଇଥିଲେ ମୋ ସହିତ, ମୁଁ ତାଙ୍କୁ ପର୍ସନାଲ୍ ଡାକିଦେଲି, ଭାଇ ପଳେଇ ଆସ, ଆଜି ରାଇଡ଼୍ ହେଉଛି। ତ ସିଏ ଆସିଥିଲେ। ଭାଇ, ତମ ନାଁଟା କହିଦିଅ।
ସତ୍ୟଜିତ ବାରିକ।
ସତ୍ୟଜିତ ବାରିକ, ବହୁତ ବଢ଼ିଆ। ତମ ଘର ହେଉଛି ଭଦ୍ରକ ନା?
ଭଦ୍ରକ।
ହଁ। ଭାଇ, ତମେ କେଉଁଠୁ ଆସିଛ?
କେଉଁଝର।
କେଉଁଝରରୁ ଆସିଛ? ବାহ, ବହୁତ ବଢ଼ିଆ, ଧନ୍ୟବାଦ। ଭାଇ, ତମେ? କେଉଁଝର। ରାଇଡ଼୍ କେମିତି ଚାଲିଛି? ରାଇଡ଼୍ କେମିତି ଚାଲିଛି? ବହୁତ ବଢ଼ିଆ ଲାଗୁଛି। ଆଉ ବାସ୍ ଠିକ୍ ଅଛି। ତମେ କେଉଁଠୁ ଆସିଥିଲ? ଜଖପୁରା। ବହୁତ ବଢ଼ିଆ, ଧନ୍ୟବାଦ।
Thank you.
Thank you. ତ ଚାଲନ୍ତୁ, ବର୍ତ୍ତମାନ ଫଟୋ ସୁଟ୍ ଗୋଟେ କରିବା, ତାପରେ ଯିବା। ଆଉ ବହୁତ ଶୀଘ୍ର ଯାଇକି ପହଞ୍ଚିବା ସୋରୁମ୍ରେ। ବର୍ତ୍ତମାନ ଯିବା। ହଁ, ସିଓର, ହଁ, ସିଓର। ହଉ, ଧନ୍ୟବାଦ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଉ ଥରେ ସୋରୁମ୍ ପାଖରେ। ତ ଗାଡ଼ି ଏଠି ଲାଇନ୍ ଅପ୍ କରିଦେବା, ଯିବା ତାପରେ ଭିତରକୁ। ସୋ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସୋରୁମ୍ରେ। ଆଉ ଥରେ ଗାଡ଼ି ଆମର ସବୁ ଏଠି ଲାଇନ୍ ଅପ୍ ହେଇଯାଇଛି। ଆଉ ବିଶାଲ କୁଆଡ଼େ ଯାଇଥିଲା କାଣି, ଏଇନା ରିଟର୍ନ କଲା। କୁଆଡ଼େ ଯାଇଥିଲୁ ବିଶାଲ?
ଏ ସର୍ଭିସିଂ ଭାଇ।
କୋଉଠି ସର୍ଭିସିଂ ଚାଲିଥିଲା? ସୋରୁମ୍ରେ?
ହଁ।
ହଁ, ରେଡ଼ି। ଆଉ ଡିଜିଆଇ। ତ ଚାଲନ୍ତୁ, ସୋରୁମ୍ ଭିତରକୁ ଯିବା।
ତ ଇଏ ଜ୍ୟୋତି ଆପଣଙ୍କର ସେଲ୍ସ ମ୍ୟାନେଜର, ସିଏ ଆପଣଙ୍କୁ ସକାଳୁ ଗୋଟେ ରାଇଡ୍ ବ୍ରିଫିଂ ଏସବୁ ଜିନିଷ କରାଇଥିବ। ଯାହା ବି ଆମର ଆଜିର ଏଫର୍ଟ ଥିଲା ଆପଣମାନଙ୍କ ତରଫରୁ, ସେ ପାଇଁ ସମସ୍ତଙ୍କୁ ଗୋଟେ ମାନେ ବିଗ୍ thanks ଯେ ଆପଣମାନେ ଆସିଲେ, କଣ୍ଟ୍ରିବ୍ୟୁସନ୍ ଦେଲେ। ଆପଣଙ୍କ ଏଫର୍ଟ ଯୋଗୁଁ ଆଜି ରାଇଡ଼୍ଟା ଆମେ ଗୋଟେ ଫାଷ୍ଟ ଇନିସିଏଟିଭ୍ ନେଇ ଗୋଟେ ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ କରିପାରିଲୁ।
ତ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ ବର୍ତ୍ତମାନ। ତ ଆଜିର ରାଇଡ଼୍ଟା କ'ଣ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ସମସ୍ତେ ଯେତେବେଳେ ବି ରାଇଡ଼୍ କରିବେ, ସମସ୍ତେ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରି ରାଇଡ଼୍ କରିବେ, ବହୁତ ଭଲ ଲାଗିବ। ଆଉ ତ ଚାଲନ୍ତୁ, ଅଲରେଡ଼ି ସବୁ ଭାଇମାନେ ପଳେଇଲେଣି, ଖାଲି ଆମ ଗ୍ରୁପ୍ଟା ହିଁ ଅଛନ୍ତି, ଜଗିଛନ୍ତି। ତ ଯିବା ଆମେ ବି, ଆଉ ଲେଟ୍ କରିବାନି। ହସିଲ ଆଉ ଡିସିପ୍ଲିନ୍ ମେଣ୍ଟେନ୍ କର। ତ ଆଜିର ରାଇଡ଼ଟା କ'ଣ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଥରେ ସମସ୍ତଙ୍କ ସହିତ ନୂଆ ବ୍ଲଗ୍ରେ ଦେଖା ହେବ ନୂଆ ଦୁନିଆରେ। ତବ ତକ ବାବା, ଟାଟା, ଜୟ ଜଗନ୍ନାଥ।